ପଡ଼ିଲା ମିଛ ରିପୋର୍ଟ, ସସ୍ପେଣ୍ଡ ହେଲେ ରାଜସ୍ୱ ନିରୀକ୍ଷକ। କାହା ଚାପରେ ଦେଇଥିଲେ ରାଜସ୍ୱ ନିରୀକ୍ଷକ ଜଗଦୀଶ ସାହୁ ମିଛ ରିପୋର୍ଟ? ତହସିଲଦାର ଓ ସେତେବେଳର ଜିଲ୍ଲାପାଳଙ୍କ ବିରୁଦ୍ଧରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଳ ଦାସ ଜମି ହାତେଇବା ପାଇଁ ମିଛ ରିପୋର୍ଟ ଦେବାକୁ ଚାପ ପକାଇ ନାହାନ୍ତି ତ?
ଇନେ ଆମର ଯେନ୍ ପ୍ରଶାସନିକ ଅଧିକାରୀ ଅଛନ୍ ଯେ ଆର୍ଆଇ, ରେଭିନ୍ୟୁ ଡିପାର୍ଟର ଆର୍ଆଇ ନୁ ଧରିକିରି ତହସିଲଦାର ନୁ ଧରିକିରି କଲେକ୍ଟର ତକ୍, ଇମାନେ କାଣା କଲେ, 2019 ମସିହା ଆଗରୁ ଇ ଜାଗାକେ ଫ୍ୟାକ୍ଟ୍ରି କରବାର୍ ଲାଗି ସେମାନେ ଆଗବର ହେଇକିରି ଭିତର ସଲିଆ ଗୋଟେ ନୋଟିଫିକେସନ୍ କରିଥିଲେ ଆମର କୁଲାବିରା ତହସିଲଦାର ଯେ ଇ ଜାଗାକେ ଆସଫଣ୍ଡ କରବାର୍ ଲାଗି ମାନେ ମଞ୍ଜୁର କରାଯାଉ ବୋଲି। ଇଏ କାଣା କଲେ, ଭିତରିଆ ଚାଲ କରିକିରି ଇଡକୋ କମ୍ପାନୀ ସଂସ୍ଥାକେ ମାନେ ଦେଲେ, ଆଉ ଯେନୁକି 8 ଏକର ଜମି ନବ ଦାସଙ୍କର ତାଙ୍କର ପୁଅ ବିଶାଲ ଦାସକେ ଇନେ ଆସ୍ ଫ୍ୟାକ୍ଟ୍ରି କରବାର୍ ଲାଗି ପ୍ରସ୍ତାବ ଦେଲି। ଯେନ୍ଟାକି ଯେତେବେଲେ ଅର୍ଡ଼ର ଆଇଲା, ଆମେ ସେଟା ଶୁନିକିରି ଆମେ ଟୋଟାଲ ତଲନୁ ଉପର ତକ୍ ବିରୋଧ କଲୁ, ଜିଲ୍ଲାପାଳନୁ ଧରିକିରି ସବୁଆଡ଼େ। କିନ୍ତୁ ସେଥି ବି ଶୁଣବାର୍କେ ଯେତେବେଲେ କର୍ଣ୍ଣଗୋଚର ଦେଲେନି, ଆମେ ବାଧ୍ୟ ହେଲୁ, ହାଇକୋର୍ଟର ଆଶ୍ରୟ ନେଲୁ। ହାଇକୋର୍ଟ ଆମର ଦୁଃଖକେ ମାନେ ଗୁହାରି ମାନେ ଶୁଣିକିରି ଆମର ଉପରେ ଦୟାବାନ ହେଇକିରି ସେ ଆମକୁ ଅର୍ଡ଼ର ଦେଲେ, ଜିଲ୍ଲାପାଳକେ ଅର୍ଡ଼ର ଦେଲେ, ସେଇଠାନେ ଡିସିଜନ୍ ଦେଲେ ଯେ 3 ମାସ ଭିତରେ ଏଇଥିର ଡିସିଜନ୍ ଗାଁବାସୀଙ୍କର ଉପସ୍ଥିତିରେ ଜଣାବ ବୋଲିକିରି।
ତ ଆମେ ଛୋଟିଆ ମାଛ ଗୋଟେକେ ଯେହେତୁ ଆଜ୍ଞା ମାନେ ଧରାଯାଇଛେ, ଆଉ ସେ ଆର୍ ମାନେ ତାହାକେ ନିଲମ୍ବିତ କରାହେଇଛେ, ସେ ନିଲମ୍ବିତ କରବାଟା ଆଜ୍ଞା ତାହାକେ ଚାକିରିନୁ ପୁରା ବରଖାସ୍ତ କରବାର କଥା। ଆଉ ଛୋଟ ମାଛକେ ଧରବାର କାରଣୁ ମାନେ ଯେନ୍ ତହସିଲଦାର ଆଉ ସେତେବେଲର କଲେକ୍ଟରକେ ମଧ୍ୟ ତାର ଚାକିରି ବହିଷ୍କାର କରବାର କଥା ଆଉ ତାର ଉପରେ ମାନେ କେସ୍ ଦେବାର କଥା। ଆଉ ଇ ଜିନିଷଟାକେ ଭିଜିଲାନ୍ସ ସିବିଆଇ ଦ୍ୱାରା ତଦନ୍ତ କଲେ ଆଉ କିଛି ବାହାରି ପାରତା। ତ ଯେନ୍ ଜିନିଷ ଆପଣମାନେ ବି ଦେଖୁଛନ୍ ଯେ ଗଛ ଅଛେ, ସବୁ ବଡ଼ ବଡ଼ ଗଛ ଅଛେ, ତ ସେ ଗଛକେ ଯଦି ବୁଦା ବୋଲି ଦେଇଛେ, ତ କେତେ ଦୁଃଖର ବିଷୟ।
ଝାରସୁଗୁଡ଼ାର କୁଲାବିରା ତହସିଲରେ ଥିବା ସୋଡ଼ାମାଲ ଗାଁରେ ଆସଫଣ୍ଡ କରିବା ପାଇଁ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଳ ଦାସ ଇଡକୋ ମାଧ୍ୟମରେ 52 ଏକର ଜଙ୍ଗଲ ଜମିରୁ 8 ଏକର ଜମି କଳେ ବଳେ କୌଶଳେ ହାତେଇବା ପାଇଁ ଉଦ୍ୟମ କରିଥିଲେ। ଇଡକୋ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଜମି କିଣିବା ପାଇଁ ସରପଞ୍ଚଙ୍କୁ ନୋଟିସ୍ ଦେଇଥିଲେ। କଥା ପଦାକୁ ଆସିବା ପରେ ସେଠାରେ ଗାଁ ଲୋକ ବିରୋଧ କରିଥିଲେ ଏବଂ ଏନେଇ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ। ହାଇକୋର୍ଟ ଏହା ଉପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଥିଲେ, ଯାହାକୁ ଆଧାର କରି ଉପଜିଲ୍ଲାପାଳ ଓ ବନ ବିଭାଗ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏକ ମିଳିତ ତଦନ୍ତ କମିଟି ଗଠନ କରିଥିଲେ ଜିଲ୍ଲାପାଳ। ତଦନ୍ତ କମିଟି ତଦନ୍ତ ପରେ ଜାଣିପାରିଥିଲା ଯେ ଜମି ଅଧିଗ୍ରହଣ ପ୍ରକ୍ରିୟା ଶୀଘ୍ର ପାଇଁ ରାଜସ୍ୱ ନିରୀକ୍ଷକ ମିଛ ରିପୋର୍ଟ ଦେଇଥିଲେ। 8 ଏକର ଜମିରେ ଜଙ୍ଗଲ ନାହିଁ, ବୁନ୍ଦା ବୁନ୍ଦା ଗଛ ଓ ଘାସ ଅଛି। ରିପୋର୍ଟକୁ ଆଧାର କରି ରାଜସ୍ୱ ନିରୀକ୍ଷକଙ୍କୁ ସସ୍ପେଣ୍ଡ କରିଛନ୍ତି ଜିଲ୍ଲାପାଳ।
ଗୋଟେ ଇସ୍ୟୁ ଥିଲା, ସେଥିରେ ଫରେଷ୍ଟ ଗ୍ରୋଥ ଥିଲା। କିନ୍ତୁ ସେ ରିପୋର୍ଟ ଦେଇଥିଲେ ଫରେଷ୍ଟ ଗ୍ରୋଥ ନାହିଁ ବୋଲି, ଯାହାଫଳରେ ସେଟା ପ୍ରୋସେସିଂ ହେଇଥିଲା। ପରବର୍ତ୍ତୀ ଅବସ୍ଥା ଜଣା ପରେ ସବ୍ କଲେକ୍ଟର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଏଣ୍ଟ ଇନକ୍ୱାରି ପାଇଁ ମୁଁ ପଠେଇଥିଲି। ତାଙ୍କ ରିପୋର୍ଟ ଆସିଲା ପରେ ତାକୁ ସସ୍ପେଣ୍ଡ କରିଛି।
ପୂର୍ବରୁ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଳ ଦାସ ଘରୋଇ ଉଦ୍ୟୋଗ ସ୍ଥାପନ ନେଇ ବିବାଦ ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଏହାକୁ ଘୋର ବିରୋଧ କରିଥିଲେ। ଏହି ଘଟଣାରେ କେବଳ ରାଜସ୍ୱ ନିରୀକ୍ଷକ ଦାୟୀ ନା ପଛରେ ଆଉ କେଉଁ ବଡ଼ ଅଧିକାରୀ ଆସିଛନ୍ତି, ସିବିଆଇ କି ଭିଜିଲାନ୍ସ ତଦନ୍ତ ହେଲେ ଜଣାପଡ଼ିବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।